ଲୋ ଲୋ ଲୋ, ମୋ ସୁନା ବିଲେଇଟା, ମୋ ଛେନା ଗୁଗୁ ବିଲେଇଟା, ମୋ ଗୁଗୁ ବିଲେଇଟା କି କି ଚାହାଣୀ ଦେଖ ତାର। ସବୁବେଳେ ମୁଣ୍ଡ ଉପରେ ବସିବ, ସିଧା ଯାଇକି ମୁଣ୍ଡ ଉପରେ ବସି ପଡ଼ିଛି। କି ମଜା ପାଉଛି କେଜାଣି ସେ। ଓହୋ, ହଉ ହଉ, ମୋ ଧନଟା ବସିଛି। ହଉ ହଉ, ଏବେ ତଳକୁ ଆ, ଶାନ୍ତି ନାନୀ ଘରକୁ ଆଜି ଯିବା, ବୁଝିଲୁ? ଆମ ଚୁଗୁଲି କମିଟିର ପ୍ରେସିଡେଣ୍ଟ ଶାନ୍ତି ନାନୀ ତୋତେ ଦେଖିବେ ବୋଲି ବା ତାଙ୍କର ତ୍ରାହି ନାହିଁ। ସବୁବେଳେ କହୁଛନ୍ତି ବିଲେଇଟାକୁ ଆଣୁନ, ବିଲେଇଟାକୁ ଆଣୁନ, ମାନେ ତୁ ଆଜି ଯିବା, ତଳକୁ ଓହ୍ଲେଇ ଆସେ ଏବେ।
ହଁ, ଯିବା ପରେ, ଯିବା ପରେ। ବସ ବସଥା, ସବୁବେଳେ କ'ଣ ମୁଣ୍ଡ ଉପରେ ବସିବି? ବସ ବସ, ସେଇଠି ଟିକେ ବସିଥା। ଆଲୋ ବାହୁ, ଆଲୋ ଏ ବାହୁ, ଆକୁ ଶୁଭୁନି ନା କ'ଣ ବା? ଆଲୋ, ମୁଁ ଶାନ୍ତି ନାନୀ ଘରକୁ ଯାଉଛି। ହଁ, ସିଏ ଆମର ନୂଆ ବିଲେଇଟାକୁ ଦେଖିବେ ବୋଲି କହୁଛନ୍ତି, କେତେ ଥର କହିଲେଣି। ଆଜି ଟିକେ ସମୟ ପାଇଛି, ଆଜି ଯାଉଛି ବିଲେଇକୁ ନେଇକି, ବୁଝିଲୁ? ଆସିଲା ବେଳକୁ ସବୁ କାମ ସାରି ଦେଇଥିବୁ। ମହାରାଣୀଙ୍କ ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇକି ବସିଛି, ବୁଢ଼ୀ କାଳରେ ଖଟେଇ ଖଟେଇ ମାରୁଛି। ହଉ ହଉ, ମୁଁ ଚାଲିଲି।
ହଁ ବୋଉ, ଯୁଆଡ଼େ ଯାଉଛ ଯାଅ, ପଳେଇଗଲେ ଟିକେ ରକ୍ଷା। ଘରେ ରହିକି ଖାଲି ଗଜ ଗଜ ହେଇକି ମୁଣ୍ଡଟାକୁ ଖରାପ କରିଦେଉଛନ୍ତି। ହଉ ହଉ, ଯାଅ ଯାଅ।
ଆରେ ନମସ୍କାର ଶାନ୍ତି ମ୍ୟାଡ଼ାମ, ଆପଣ କେତେ ଥର କହିଲେଣି ବିଲେଇଟାକୁ ଦେଖିବେ ବୋଲି, ସେଇଥିପାଇଁ ବା ବିଲେଇକୁ ନେଇକି ଆସିଛି ଆପଣଙ୍କ ପାଖକୁ। ହେଇ ହେଇ ହେଇ, ଦେଖ, ପୁଣି ସେ ମୁଣ୍ଡ ଉପରେ ଚଢ଼ିବ ବୋଲି ହେଲାଣି। ରମ୍ଭା ନାନୀ, ଆସିଲଣି କି? ଆସ ଆସ, ମୁଁ ପା ତମରି ଅପେକ୍ଷାରେ ଥିଲି। ଓହୋ ଲୋ, କେତେ ସୁନ୍ଦରିଆ ବିଲେଇଟା ହେଇଛି। ଦେଲ ଦେଲ ଟିକେ ରମ୍ଭା ନାନୀ, ମୁଁ ଟିକେ ଧର। ଓ ଲୋ, କେତେ ସୁନ୍ଦର ବିଲେଇ ହେଇଛି। ଓହୋ, କିସ ସେ ହଉଛି। ହଉ ଶାନ୍ତି ମ୍ୟାଡ଼ାମ, ମୁଁ ବିଲେଇକୁ ଛାଡ଼ୁଛି, ସେ ଟିକେ ଆପଣଙ୍କ ଘର ବୁଲିକି ଆସୁ। ଯା ମା ଯା, କୋଉଠି ହାତ ମାରିବୁନି, କୋଉଠି ବି କିଛିର ହାତ ମାରିବୁନି, ମାନେ ଜିଭ ମାରିବୁନି। ବୁଲି ବୁଲି ସବୁ ଦେଖିବୁ, ତାଙ୍କ ଘର କେତେ ସୁନ୍ଦର ହେଇଛି। ଯା, ବୁଲିକି ସବୁ ଦେଖିବୁ, କୋଉଠି ବି ହାତ ମାରିବୁନି, ବୁଝିଲୁ? ଯା, ମୋ ସୁନା ବିଲେଇଟା କିଛି କରିବ। ରମ୍ଭା ନାନୀ, ତାକୁ ଛାଡ଼ିଦିଅ, ସେ ଯାଇକି ଟିକେ ଘର ବୁଲିକି ଆସୁ, ଆମେ ଟିକେ କଥାବାର୍ତ୍ତା ହବା ନା ଆଉ। ହଁ ବା। ଆଉ ରମ୍ଭା ନାନୀ, କ'ଣ ଖାଇକି ଆସିଛ? ହଉ ହଉ, ତମେ ଯାହା ବି ଖାଇକି ଆସ, ମୁଁ ଯାଉଛି ମୋ ହାତରେ ଗୋଟେ ସ୍ପେଶାଲ ଚାହା ତମ ପାଇଁ ବନେଇକି ଆଣୁଛି, ହେଲା? ନାଇଁ ମୋ ଶାନ୍ତି ମ୍ୟାଡ଼ାମ, ମୁଁ ତ ଏବେ ଏଇ ଚାହା ପିଇକି ଆସିଛି। ଯଦି ଦେଇଥାନ୍ତା ଭଲ ହେଇଥାନ୍ତା। ଆଉ କ'ଣ ଚାହା ପିଇବି? ହଉ, ଯଦି କହୁଛ ଟିକେ ଆଣ। ଆଉ କର୍ମକୁଡ଼ି ବୋହୂ କଲେ ଏଇ ଅବସ୍ଥା ହୁଏ। ଜାଣିଛ ନା ରମ୍ଭା ନାନୀ, ସେଇ ଯୋଉ ଚୁଗୁଲି କମିଟିର ମେନକା ଅପା ନୁହେଁ? ହଁ ବା, ତାରି ବୋହୂ, ତାକୁ କୁହନି କୁହନି। ଓହୋ ରମ୍ଭା ନାନୀ, ମୁଁ ଯାଉଛି, କଥା ବହୁତ ହେଲାଣି। ମୁଁ ଟିକେ ତମ ପାଇଁ ଚାହା ନେଇକି ଆସେ, ତମ ମୁଣ୍ଡ ବିନ୍ଧିବନି, ହେଲା? ସ୍ପେଶାଲ ଚାହାଟେ ଆଣୁଛି। ହେ ଭଗବାନ, ମୋ ଲିଟରେ କ୍ଷୀରକୁ ଇଏ ବିଲେଇ ସବୁ ପିଇଦେଲା। ରମ୍ଭା ନାନୀ, ଦେଖ ତମ ବିଲେଇ କ'ଣ କରିଛି, ମୋର ଗୋଟେ ଲିଟର କ୍ଷୀରକୁ ସବୁ ପିଇ ଦେଇଛି। ଏଇ ଶିକ୍ଷା ଦେଇଛ ତମେ ତମ ବିଲେଇକୁ, ଯାଇକି ଆଉ କାହା ଘରେ କ୍ଷୀର ପିଇବ। ମୁଁ ଏଇନା କୋଉଥିରେ ଚାହା କରିବି? ମୋ ନାତି କୋଉଥିରେ ଆଉ କି କ'ଣ ଲଗେଇକି ସେ କ୍ଷୀର ନହେଲେ ଖାଏନି। କ'ଣ କରିବି ଏ ଭଗବାନ? କ'ଣ କହିଲେ ଶାନ୍ତି ମ୍ୟାଡ଼ାମ? ମୋ ବିଲେଇ ଆପଣଙ୍କର କ୍ଷୀର ପିଇଛି? ମୋ ବିଲେଇ ନାଁରେ ଆପଣ ମିଛ କଥା କହୁଛନ୍ତି? ସେ ପାଟିରେ କଥା କହିପାରୁନି ବୋଲି ଆପଣ ତା ନାଁରେ ଏତେ ବଡ଼ ଗୋଟେ ମିଛ ଆରୋପ ଲଗେଇଦେଲେ। ମୋ ବିଲେଇ ସେମିତି ନୁହଁ, ସେ କେବେ ବି ଆପଣଙ୍କର କ୍ଷୀର ପିଇନଥିବ। ମିଛରେ ମୋ ବିଲେଇ ନାଁରେ ଏତେ କଥା କହୁଛ। ରମ୍ଭା ନାନୀ, ତମ ବିଲେଇକୁ କହିଥିଲି ଆଣିବାକୁ, ଏଇ କାଣ୍ଡ କରିକି ଯିବ ବୋଲି। ଜାଣିଥିଲେ କେବେ କହିନଥାନ୍ତି। ସବୁ କ୍ଷୀରକୁ ପିଇଦେଲା। ବିଲେଇ ଭଳିଆ।
ଖଣ୍ଡମଣ୍ଡଳରେ ପାଇବେନି। କେତେ ଶାନ୍ତଶିଷ୍ଟ ବିଲେଇ। ଆମ ଘରେ ଯଦି ଲିଟରେ ଲିଟର କ୍ଷୀର ବସିବ, ସେ ଜମା ବି ମୁହଁ ମାରେନି। ଆଉ ଆପଣଙ୍କ ଘରେ ସେ ପାଣିଆ କ୍ଷୀରକୁ ପିଇଦେଲା। ମିଛ କଥା କହୁଛନ୍ତି। ଆଉ ଥରେ ଯଦି ମୋ ବିଲେଇ ନାଁରେ କିଛି କହିଥିବେ, ତାହେଲେ ଚିହ୍ନିବେ, ମୁଁ ସେ ଚୁଗୁଲି କମିଟିରୁ ଇସ୍ତଫା ଦେଇଦେବି। ଆପଣ କହିଲେ ବୋଲି ମୁଁ ବିଲେଇକୁ ନେଇକି ଆସିଲି। ମୋ ପୁଅ ଏ ବିଲେଇକୁ ଫରେନରୁ ଆଣିଛି। କ'ଣ ଦେଶୀ ବିଲେଇ ନା କ'ଣ ଏଠି ସେଠି ମୁହଁ ମାରିବ? ରକ୍ତ ଗରମ ହେଇଗଲାଣି। ମୋ ବିଲେଇ ନାଁରେ ଏତେ କଥା କହୁଛନ୍ତି ଆପଣ, କେମିତି କହିଲେ ଆପଣ? ଆଲୋ ମା, ଆମେ ପଳେଇ ଯିବା ଚାଲ। ଯୋଉ ତ ପାଣିଆ କ୍ଷୀର, ସେଇ ପାଣିଆ କ୍ଷୀରକୁ ପୁଣି ମୋ ଫରେନରୁ ଆସିଥିବା ବିଲେଇ କାଡ଼େ ମୁହଁ ମାରିଛି। ଶାନ୍ତି ମ୍ୟାଡ଼ାମ, ମୁଁ କହିଲି ମୋ ବିଲେଇ କ୍ଷୀର ପିଇନି ମାନେ ପିଇନି। ଆପଣ କ'ଣ ପ୍ରମାଣ ରଖିଛନ୍ତି ମୋ ବିଲେଇ କ୍ଷୀର ପିଇଛି ବୋଲି? ଆପଣଙ୍କର ଚାହା ଦେବା ଦରକାର ନାହିଁ, ଆମେ ଚାଲିଲୁ। ବିଲେଇ ନାଁରେ ଏତେ ବଡ଼ ଆରୋପ ଲଗେଇଲେ।
ଓହୋ ଧନ, ସକାଳୁ ପା ତୋତେ ଲିଟରେ କ୍ଷୀର ପିଇକି ଆଣିଥିଲି, ଆସିକି ପୁଣି ଇଏ ଶାନ୍ତି ମ୍ୟାଡ଼ାମଙ୍କ ଘରୁ କ୍ଷୀର ପିଇଦେଲୁ। ଇଏ ଯେଉଁ କଞ୍ଜୁସୁ, ମୋତେ ସବୁବେଳେ କଥା ଶୁଣେଇବ। ହଉ, ଯାହା କଲୁ କଲୁ, କ୍ଷୀର ପିଇଦେଲୁ, କିନ୍ତୁ ମନେ ରଖିଥା, ଆଉ କେବେ ତା ସାମ୍ନାକୁ ଆସିବୁନି। ଆସିବୁ ଯଦି ତୋତେ ପିଟି ପକେଇବ, ବୁଝିଲୁ? ହଉ, ମୋ ଧନଟା ପିଇବନି ଆଉ କିଏ ପିଇବ? ହଉ, ତୁ ପିଇ ଦେଇଛୁ, ଭଲ କରିଛୁ।